ବଡ଼ ଖବର ଯାହା ରହିଛି, ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ତେବେ ମଝି ଆକାଶରେ ଧକ୍କା ହେଲା ବିମାନ ଓ ହେଲିକପ୍ଟର। ରେଗନ ଏୟାରପୋର୍ଟ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତେବେ ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଛି ବିମାନ। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଥମରୁ ଦୁଇ ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ଏବେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 18ରେ ପହଞ୍ଚିଲାଣି। ତେବେ ମୃତକମାନଙ୍କ ଶରୀରକୁ ନଦୀରୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ହ୍ୱାଇଟ୍ ହାଉସ୍ରୁ ମାତ୍ର 5 କିଲୋମିଟର ଦୂରତ୍ୱରେ ହୋଇଛି। ତେବେ ବିମାନରେ ସମୁଦାୟ 60 ଜଣ ଯାତ୍ରୀ ଓ ଚାରି ଜଣ କ୍ରିଉ ସଦସ୍ୟ ଥିଲେ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ତେବେ ମଝି ଆକାଶରେ ଧକ୍କା ହେଲା ବିମାନ ଓ ହେଲିକପ୍ଟର। ରେଗନ ଏୟାରପୋର୍ଟ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତେବେ ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଛି ବିମାନ। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଥମରୁ ଦୁଇ ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ଏବେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 18ରେ ପହଞ୍ଚିଲାଣି। ତେବେ ମୃତକମାନଙ୍କ ଶରୀରକୁ ନଦୀରୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ହ୍ୱାଇଟ୍ ହାଉସ୍ରୁ ମାତ୍ର 5 କିଲୋମିଟର ଦୂରତ୍ୱରେ ହୋଇଛି। ତେବେ ବିମାନରେ ସମୁଦାୟ 60 ଜଣ ଯାତ୍ରୀ ଓ ଚାରି ଜଣ କ୍ରିଉ ସଦସ୍ୟ ଥିଲେ। ପୁଣି ଥରେ କହି ରଖିବାକୁ ଚାହିଁବୁ।